ପୁଣି ଗଞ୍ଜାମରେ 5 ନୂଆ ଆକ୍ରାନ୍ତ। ଆଜି ଗଞ୍ଜାମ ଜିଲ୍ଲାରୁ 18 ପଜିଟିଭ ଚିହ୍ନଟ। କରୋନା ମ୍ୟାପ୍ରେ ନୟାଗଡ଼ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଭୂତାଣୁ ସଂକ୍ରମିତ ସଂଖ୍ୟା 294କୁ ବୃଦ୍ଧି। ଏପଟେ ସୁସ୍ଥ ହେଲେ ଆଉ 5 ଜଣ। କେନ୍ଦ୍ରାପଡ଼ା ଆଳି ଥାନା ରାଧାଶ୍ୟାମ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତକୁ ଗିରଫ କଲା ଆଳି ପୋଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଗାଁ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ଅନ୍ଧାରରେ ବିତୁଛି ଜୀବନ। ହଇରାଣ ହେଉଛନ୍ତି ଟିଟଲାଗଡ଼ ଚିଙ୍ଗେରମୁଣ୍ଡା ବସ୍ତି ବାସିନ୍ଦା। ବିଦ୍ୟୁତ ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ, କାର୍ଯ୍ୟାନୁଷ୍ଠାନ ଶୂନ। କୁମ୍ଭକାର ପରିବାର ନିରାଶ, ତେବେ ପେଟ ପାଟଣାର ଚିନ୍ତା। ବିକ୍ରି ହୋଇପାରୁନି ମାଟି ତିଆରି ଜିନିଷ। ଚିନ୍ତାରେ ଝାରସୁଗୁଡ଼ା ଜିଲ୍ଲା କୁମ୍ଭକାର ପରିବାର। ଏପଟେ କଂସାରୀଙ୍କୁ ରୋଜଗାରର ଚିନ୍ତା। ଏବଂ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ନଷ୍ଟ ହୋଇଛି ମୁଗ ବିରି ଫସଲ। କଟକ ଜିଲ୍ଲା ମାହାଙ୍ଗା ସାଲେପୁର ନିଶ୍ଚିନ୍ତ କୋଇଲରେ ଫସଲ ନଷ୍ଟ। କ୍ଷୟକ୍ଷତି ଆକଳନ କରି ସହାୟତା ଦେବାକୁ ଦାବି। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ନୂଆ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି ପାଇଛି। ଗଞ୍ଜାମର 5 ନୂଆ ଆକ୍ରାନ୍ତ ସୁରତ ଫେରନ୍ତା। ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ସେମାନେ କ୍ୱାରେଣ୍ଟିନ୍ରେ ଥିଲେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 294କୁ ବୃଦ୍ଧି ପାଇଛି। ଏପଟେ କରୋନା ମ୍ୟାପ୍ରେ ନୟାଗଡ଼ ଜିଲ୍ଲା। ତେବେ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ସୁରତ ଫେରନ୍ତା। ତେବେ ତାଙ୍କ ବୟସ 40 ବର୍ଷ। ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ରାଜ୍ୟର 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରେ 4, ଯାଜପୁରରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 68 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଧାଶ୍ୟାମ ବିଶ୍ୱାଳ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ ହୋଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିଛି ଆଳି ପୋଲିସ। ଆଳି ଥାନାର ବଉଳଯୋଡ଼ି ଗାଁର ରାଧାଶ୍ୟାମ ବିଶ୍ୱାଳ ଏବଂ ଅନ୍ୟ ଜଣେ ସହଯୋଗୀ 2016 ଡିସେମ୍ବରରେ ଏକ ମୋଟରସାଇକେଲରେ ରାତିରେ ଯାଉଥିବା ସମୟରେ ହତ୍ୟାକାଣ୍ଡ ଘଟିଥିଲା। ଖରଖରି ବାଙ୍କ ନିକଟରେ ରାଧାଶ୍ୟାମକୁ ତେଣ୍ଟାରେ ଭୁସି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଆଳି ଥାନାର ଏଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ନିଜ ଟିମ୍କୁ ନେଇ କେନ୍ଦ୍ରାପଡ଼ାର ଗରାପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ପଦ ମଲ୍ଲିକ ଏବଂ ତାଙ୍କ ପୁଅ ସୁଶାନ୍ତ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କେନ୍ଦ୍ରାପଡ଼ାର ଗରାପୁର ଛକରେ ଲୁଚିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମ ଥାନା ଷ୍ଟାଫ୍, ଆମ ସବ୍ ଇନ୍ସପେକ୍ଟର, ଆମ ଥାନା ସବୁ ଆମେ ଯାଇ ମିଳିତ ଚଢ଼ାଉ କରି ପଦ ମଲ୍ଲିକ ଏବଂ ତାର ପୁଅ ସୁଶାନ୍ତ ଆଲିଆସ୍ ସୁକାନ୍ତ ମଲ୍ଲିକକୁ ଧରିବାରେ ସକ୍ଷମ ହେଇଛୁ। ତେଣୁ ବହୁ ଦିନର ଯେହେତୁ ଗୋଟେ ମର୍ଡର କେସ୍, ତେଣୁ ତାକୁ ଆମେ କାଲି ରାତିରେ ତାଙ୍କୁ ଆରେଷ୍ଟ କରିଛୁ।
ପିଡିଏସ୍ କିରାସିନି ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ଏବଂ ଗୋପୀନାଥପୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଜଣେ ଡିଲର ହିତାଧିକାରୀଙ୍କୁ ପିଡିଏସ୍ କିରୋସିନି ଚଢ଼ା ଦରରେ ବିକ୍ରି କରୁଥିବା ହିତାଧିକାରୀ ନିଜେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଚାନ୍ଦବାଲି ବିଡିଓ, ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଚାନ୍ଦବାଲି ବ୍ଲକ ଯୋଗାଣ ଅଧିକାରୀ ତଦନ୍ତ କରିବାକୁ ଯାଇଥିବା ବେଳେ ତାଙ୍କ ନିକଟରେ ହିତାଧିକାରୀ ହୋହାଲ୍ଲା କରିଥିବା ବେଳେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ସରପଞ୍ଚଙ୍କ କାନ୍ଧରେ ବିଶୋଧନୀକରଣ ମେସିନ୍। ଗାଁ ଗାଁ ବୁଲି ବିଶୋଧନୀକରଣ କରୁଛନ୍ତି ନିଜେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତି ଘରକୁ ଘର ବୁଲି ବିଶୋଧନୀକରଣ କରୁଛନ୍ତି। ସରପଞ୍ଚଙ୍କ ସହ ସାମିଲ ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ ଯୁବକ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀ ପ୍ରଶଂସା କରିଛନ୍ତି।
ଏତେ କରୋନା ଭୟ ଲୋକଙ୍କୁ ଘାରିଛି ଏବଂ କେହି ସାନିଟେସନ୍ କରିବା ପାଇଁ ବରୁଣା ଗ୍ରାମ ପଞ୍ଚାୟତରେ ଯେତେବେଳେ ସାଧାରଣ ଲୋକ ଆଗେଇ ଆସିଲେ ନାହିଁ, ଏବଂ ଯେହେତୁ ମୁଁ ପୂର୍ବରୁ ଶପଥ ନେଇଛି ଏବଂ ଲୋକଙ୍କ ପାଇଁ କାମ କରିବି ଏବଂ ଜୀବନକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ପଛେଇବି ନାହିଁ, ସେଥିପାଇଁ ମୁଁ ନିଜେ ଏ କରୋନା ବିପଦରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ମୁଁ ନିଜେ ସାନିଟେସନ୍ କରେଇଲି।
ଏ ସରପଞ୍ଚ ମହୋଦୟ କିଭଳି ତାଙ୍କ ପଞ୍ଚାୟତବାସୀକି, କେବଳ ଯେ ପଞ୍ଚାୟତବାସୀ ନୁହଁ, ଏ ଅଞ୍ଚଳର ଆଖପାଖରେ ଥିବା ଅଧିବାସୀମାନଙ୍କୁ ସେମାନେ ସଚେତନ କରିବାର ସମସ୍ତ ସମସ୍ୟା ବିନିଯୋଗ କରୁଛନ୍ତି। ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଏଭଳି ଏକ ସମୟରେ ଆଜି ଆପଣ ନିଜେ ଅଛନ୍ତି, ଏ ପଞ୍ଚାୟତ ଲୋକ ଅଛନ୍ତି, ଦେଖୁଛନ୍ତି, ସେ ନିଜେ ଡ୍ରେସ୍ ପିନ୍ଧି ସାନିଟେସନ୍ କରିବାରେ ବ୍ୟସ୍ତ ଅଛନ୍ତି। ଗାଁ ଗୋଟେ ମୁଣ୍ଡରୁ ସ୍ପ୍ରେ କରି ଚାଲିଛନ୍ତି।
ଟିଟଲାଗଡ଼ ସହରରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଚିଙ୍ଗେରମୁଣ୍ଡା ବସ୍ତି ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ଗତ 5 ବର୍ଷ ଧରି ଟିଟଲାଗଡ଼ ବିଦ୍ୟୁତ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, ହେଲେ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
ଗାଁରେ ଧାଡ଼ି ଧାଡ଼ି ହୋଇଯାଇଛି 11 କେଭି ବିଦ୍ୟୁତ ଖୁଣ୍ଟ। ଟିଟଲାଗଡ଼ ନିକଟରେ ଥିବା ଚିଙ୍ଗେରମୁଣ୍ଡା ବସ୍ତିର ଲୋକଙ୍କ ପାଇଁ ବିଦ୍ୟୁତ ସାତ ସପନ। ବସ୍ତିରେ ଥିବା ଲୋକଙ୍କ ଘର ଭିତରେ ରହିଛି ଟିଭି, କୁଲର, ପଙ୍ଖା, ସୁଇଚ୍ ବୋର୍ଡ। ତାହା ଏବେ ନଷ୍ଟ ହେବାରେ ଲାଗିଛି, କାରଣ ଲାଇନ୍ ନଥିବାରୁ ଏସବୁ ଅଚଳ। ଗତ 5 ବର୍ଷ ଧରି ଟିଟଲାଗଡ଼ ବିଦ୍ୟୁତ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
लाइट नहीं है तो पढ़ने में भी तकलीफ हो रहे हैं बच्चे लोग को। बाहर में भी धूप के लिए, गर्मी के लिए रहने भी नहीं होता है। टिटलागढ़ का तो इतनी गर्मी है, रहने भी नहीं बनता है।
ଲାଇନ୍ ନାଇନ ହେଲା, 10-15 ଫ୍ୟାମିଲି ଇନେ 3-4 ବର୍ଷ ହେଲାନ ରହୁଛନ୍। ମୁଇଁ ବି ଇନେ ମୋର୍ ଘର ବନେଇଛେ, 2 ବର୍ଷ ଉପରେ ହେଲାନ, କିନ୍ତୁ ମୁଇଁ ଲାଇନ୍ ନାଇନ ବୋଲେ ମୁଇଁ ଆସି ନି ପାରବାର୍ ଆର୍ ମୁଇଁ ଅଯଥା ଭଡ଼ାରେ ରହୁଛେଁ।
ଯେତେବେଳେ ଭେଟୁଛେଁ ଇଲେକ୍ଟ୍ରିକ୍ ବାଲାକୁ, ସେମାନେ କହୁଛନ୍ ଯେ ଲାଇନ୍ ଲଗେଇଦେବ, ମାସେ ହଉ କି ଆର ମାସ ଲାଗ୍ବା, ସେ ମାସ ଲାଗ୍ବା ବୋଲି କହୁଛନ୍। ଆଉ ଲାଗ୍ବା ବୋଲି କହୁଛନ୍ ବୋଲିକିରି ଆମେ ବି ଇଆଡ଼େ ତାର ଫାର କନେକ୍ସନ୍ କରି କରା କରି ସବୁ ପଙ୍ଖା ପଙ୍ଖି ଲଗେଇ ରଖିଛୁଁ। ସେ ଲାଇନ୍ ଆବା ଆବା ବୋଲୁଛୁଁ, କେବେ ବି ସେ ଲାଇନ୍ ନାଇଁ ଆବା।
ଏପଟେ ସମସ୍ୟା ସମ୍ପର୍କରେ ଟିଟଲାଗଡ଼ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ବସ୍ତିକୁ ଲାଇନ୍ ସଂଯୋଗ କରିବା ନେଇ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏନ୍ଟିପିସି ଗାଁର ବିଦ୍ୟୁତ କାମ ହାତକୁ ନେଇ କାମ କରୁଛି। ସୌଭାଗ୍ୟ ଯୋଜନାରେ ବସ୍ତିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରୟାସ ଜାରି ରହିଥିବା ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ଫିଲ୍ଡ ଇନକ୍ୱାରି କରିବି। ବର୍ତ୍ତମାନ ଆମର ଏନ୍ଟିପିସି ଏ କାମଟି ସୌଭାଗ୍ୟ ଯୋଜନାର କିଛି କାମ ରହିଯାଇଛି, ସେଟା କରୁଛନ୍ତି, ଅନଗୋଇଂ ଅଛି। ଆଉ ମୁଁ ତାଙ୍କୁ ଏଇଟା ଅବଗତ କରାଇକିରି ଯେତେ ଶୀଘ୍ର ହେବ କରେଇକିରି ଆପଣଙ୍କୁ ରିପୋର୍ଟ ଦେବି।
ଟିଟଲାଗଡ଼ ନିକଟରେ ଥିବା ଚିଙ୍ଗେରମୁଣ୍ଡା ବସ୍ତିରେ ବିଦ୍ୟୁତ କେବେ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଚାଲିଛି ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ। ବ୍ଲକ ପ୍ରଶାସନ ଲୋକପ୍ରତିନିଧିମାନଙ୍କୁ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ଅଭିଯୋଗକୁ ବିଡିଓ ଖୋଦ୍ ଖଣ୍ଡନ କରିଛନ୍ତି। ବ୍ଲକର ସରପଞ୍ଚ, ସମିତି ସଭ୍ୟ ବିଡିଓଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ବିଡିଓଙ୍କ ବଦଳି ଦାବି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିବା କହିଛନ୍ତି। ବୋଲଗଡ଼ ବ୍ଲକକୁ ପ୍ରାୟ 1985 ଜଣ ପ୍ରବାସୀ ଓଡ଼ିଆ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି। ମାତ୍ର 3ଟି ପଞ୍ଚାୟତକୁ 8 ଜଣ ପ୍ରବାସୀ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି। ଏ କ୍ୱାରେଣ୍ଟିନ୍ ସେଣ୍ଟରରେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁ ବିଡିଓ ଶୁଭଶ୍ରୀ ତ୍ରିପାଠୀ ଆସିଛନ୍ତି, ସିଏ ପଞ୍ଚାୟତ ସମିତିକୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଭଳି ମନେ କରୁଛନ୍ତି। କେଉଁଥିରେ ସାହାଯ୍ୟ ସହଯୋଗ କରୁନାହାନ୍ତି। ସରପଞ୍ଚ, ସମିତି ସଭ୍ୟକୁ ବେଖାତିରି, ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ବେଖାତିରି, ଅଫିସରମାନଙ୍କ ସହିତ କୋଅପରେସନ ରହୁନି।
ତାଙ୍କ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। କୌଣସି ପିଆର୍ଆଇ ମେମ୍ବରମାନଙ୍କୁ ଉଚିତ ଯାହା ଯେମିତି କାର୍ଯ୍ୟକ୍ରମରେ କୌଣସି ସାମିଲ ସାହାଯ୍ୟ ସହଯୋଗ କରୁନାହାନ୍ତି, ଯେଉଁଟାକି ଗୋଟେ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଭିତରେ ଗୋଟେ ଫରକ ସୃଷ୍ଟି କରୁଛନ୍ତି।
ପିଆର୍ଆଇ ମେମ୍ବରମାନେ କାର୍ଯ୍ୟ କଲାବେଳେ ତାଙ୍କୁ ଠିକ୍ସେ ବ୍ୟବହାର ଦେଖାଉନାହାନ୍ତି ବା କୌଣସି କାର୍ଯ୍ୟ କହିଲେ ବି ସେ ଶୁଣୁନାହାନ୍ତି ବା ଫୋନ୍ ବି ଉଠାଉନାହାନ୍ତି। ସେଥିଯୋଗୁଁ ପ୍ରତ୍ୟେକ ପିଆର୍ଆଇ ମେମ୍ବର ମନରେ କ୍ଷୁବ୍ଧ ପ୍ରକାଶ ପାଇଛି।
ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି ପ୍ରଶାସନିକ ଅଧିକାରୀ ଭାବରେ, ଆମେ ସେଟା କରିଆସୁଛୁ। ଆଉ ଯଦି କାହାର କିଛି ସ୍ପେସିଫିକ୍ ମାନେ ଅସୁବିଧା ଅଛି, ତ ସେମାନେ ମୋତେ ଜଣେଇଲେ ମୁଁ ତା ଏଗେନଷ୍ଟରେ ଷ୍ଟେପ୍ ନେଇଥାନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଏଗେନଷ୍ଟରେ ଯେଉଁମାନେ ଲେଖିଛନ୍ତି, ସେଇ ଜିନିଷର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ।
ଗାଁଠୁ ସହର 30 କିଲୋମିଟର ପାଖରେ ଏଟିଏମ୍ ସୁବିଧା ନାହିଁ। ଲକଡାଉନ ସମୟରେ ଯାତାୟାତର ଅସୁବିଧା ଯୋଗୁଁ ଲୋକେ ଟଙ୍କା ଉଠାଇ ପାରୁନଥିଲେ। ଏଥିପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ବ୍ୟାଙ୍କ କର୍ମଚାରୀ ନିଜେ ଏଟିଏମ୍ ମେସିନ୍ ଧରି ଗାଁକୁ ଆସୁଛନ୍ତି। ସାମାଜିକ ଦୂରତା ସହ ମୁହଁରେ ମାସ୍କ ପିନ୍ଧି ଟଙ୍କା ଉଠାଉଛନ୍ତି ଗ୍ରାମବାସୀ।
ଗାଁରେ ପହଞ୍ଚୁଛି ଏଟିଏମ୍ ସେବା। ଟଙ୍କା ଦେବା ପାଇଁ ବ୍ୟାଙ୍କ କର୍ମଚାରୀ ମେସିନ୍ ଧରି ପହଞ୍ଚୁଛନ୍ତି ଗାଁରେ। ସହରକୁ ଟଙ୍କା ପାଇଁ ଯାଇପାରୁନଥିବା ଗାଁ ଲୋକେ ହାତ ପାହାନ୍ତାରେ ସେବା ପାଇପାରୁଛନ୍ତି। କିଏ ଗ୍ୟାସ୍ ସବସିଡି ଟଙ୍କା ନେଉଛି ତ ଆଉ କାହାକୁ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ମିଳୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଓ ମୟୂରଭଞ୍ଜ ସୀମା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ରାବଣେଶ୍ୱର ଓ ମାକନ୍ଦା ଅଞ୍ଚଳର। ଲକଡାଉନ ସମୟରେ ଲୋକେ ଟଙ୍କା ପାଇଁ ହଇରାଣ ହେଉଥିବାରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି।
ବ୍ୟାଙ୍କ ସୁବିଧା ମାନେ ଆମର ବ୍ୟାଙ୍କଟା 8 କିଲୋମିଟର ଦୂର, ତେଣୁ ଏଇ ଯେ ଲକଡାଉନ, କରୋନା ଲକଡାଉନରେ ଆମେ ତ ଯିବା ଆସିବା କରିପାରୁନୁ। ଆମର ବ୍ୟାଙ୍କରୁ ଆସୁଛନ୍ତି ଲୋକ, ସେ ଆମର ସବୁ ସୁବିଧା ସୁଯୋଗ ପଇସା ପତ୍ର ମାନେ ଡିପୋଜିଟ୍ କରିପାରୁଛେ, ଆଉ ଘରୋଇ ଖର୍ଚ୍ଚ ପାଇଁ ବି ଉଠେଇ ପାରୁଛେ, ଗ୍ୟାସ୍ ସବସିଡି ପାଇଁ ବି ଉଠେଇ ପାରୁଛେ, ସବୁକିଛି ସୁବିଧା ମିଳୁଛି।
ଏଇ ନିଜାମପୁର ବ୍ୟାଙ୍କର ସେ ସନ୍ତୋଷ ବାବୁ, ସିଏ ଆମ ଏରିଆର ଯେଉଁମାନଙ୍କର ଆକାଉଣ୍ଟ ଅଛି ସେମାନଙ୍କୁ ସାହାଯ୍ୟ କରିପାରୁଛନ୍ତି। ଯେଉଁମାନଙ୍କର ମୟୂରଭଞ୍ଜର ବ୍ୟାଙ୍କର ଆକାଉଣ୍ଟ ଅଛି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଏଠି ମାସେ ଉପରେ ଲକଡାଉନ୍ ହେଲାଣି, ଆଉ ଲୋକ ଆଉ କାମ ଦୁଃଖ କିଛି ନାହିଁ, ହଇରାଣ ହେଇକି ଚଳୁଛନ୍ତି। ଆଉ
ଟଙ୍କା ନେବା ସମୟରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ମହିଳାମାନେ ଶାଢ଼ୀରେ ମୁହଁ ଘୋଡ଼ାଇ ଆସୁଛନ୍ତି। ଲକଡାଉନ ସମୟରେ ସୁବିଧାରେ ଟଙ୍କା ପାଉଥିବାରୁ ବେଶ ଖୁସି ଅଛନ୍ତି ଗ୍ରାମବାସୀ।
ଆମର ଏଇଟା ହେଉଛି ଚାଷବହୁଳ ଏରିଆ, ପ୍ରାୟ ଆଦିବାସୀ ହରିଜନ ଲୋକ ବି ରହୁଛନ୍ତି, ତା ଭିତରେ ଜେନେରାଲ ଲୋକ ବି ରହୁଛନ୍ତି। ରହିବା ଭିତରେ ଆମ ଘର ପାଖରୁ ବ୍ୟାଙ୍କ ହେଉଛି 8 କିଲୋମିଟର ଡିଷ୍ଟାନ୍ସ। ବ୍ୟାଙ୍କ ଆମ ପାଖକୁ ଆସୁଛି, କିନ୍ତୁ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବା କଥା ବ୍ୟାଙ୍କକୁ, ସେ ଯେଉଁ ଆମକୁ ଆସିକି ସାହାଯ୍ୟ ସହାନୁଭୂତି କରୁଛି କି ଆମକୁ ସେବା ଦେଉଛି, ଏଇଟା ଆମେ ସର୍ବପ୍ରଥମେ କୃତଜ୍ଞତା ଅନୁଭବ କରୁଛୁ।
ବହୁତ ବହୁତ ସୁବିଧାଜନକ, କାରଣ କରୋନା ଭାଇରସ୍ ପାଇଁ ଯେଉଁ ହେଇଛି ଜିନିଷଟା, ଏଇ ଘର ଘରକା ମୁଁ ଆସି ପଇସା ଦେଉଛି। ଏବେ ଲୋକ ଯାଇପାରୁନାହାନ୍ତି ବ୍ୟାଙ୍କକୁ, ପ୍ରୋବ୍ଲେମ୍ ହେଉଛି, ନଈ ଡେଇଁ ଯାଇପାରୁନି, ନଈ ଆମର ପୋଲ ଭାଙ୍ଗି ଯାଇଛି, ଆଉ ଦ୍ୱିତୀୟରେ ବ୍ୟାଙ୍କ ଭିଡ଼ ହେଉଛି, ସେଥିପାଇଁ ଲୋକ ସଚେତନ ହେଇକି ଘର ଘରକା ମୁଁ ଆସି ପଇସା ପେମେଣ୍ଟ କରୁଛି। ଆଉ ଗରିବ କଲ୍ୟାଣ ଯୋଜନା ଦିଆହେଉଛି, ଆଉ ଆମର ଯେଉଁ PM କିଷାନ କାର୍ଡ଼ ଦିଆହେଉଛି, କାଳିଆ ଯୋଜନା ପଇସା ପେମେଣ୍ଟ କରାହେଉଛି। ଏସବୁ ପେମେଣ୍ଟ ବିଭିନ୍ନ ପ୍ରକାର ଯିଏ ରଖୁଛନ୍ତି ତାକୁ ମାନେ ତାଙ୍କୁ ପ୍ରତ୍ୟେକ ଦିନ ବି ପେମେଣ୍ଟ କରାହେଉଛି, ଜମା ଉଠାଣ ହେଇପାରୁଛି।
ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଏବଂ ମୟୂରଭଞ୍ଜର ଏକ ସୀମାନ୍ତ ଗ୍ରାମରେ, ଯେଉଁଠିକାର ଲୋକଙ୍କର ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଯେହେତୁ ବାଲେଶ୍ୱର ଏବେ ରେଡ୍ ଜୋନ୍ରେ ଅଛି, ତ ସ୍ଥାନୀୟ ଲୋକମାନଙ୍କର ଗ୍ୟାସ୍ ସବସିଡି ଏବଂ ଗରିବ କଲ୍ୟାଣ ଯୋଜନାରେ ପାଇବାକୁ ଥିବା ଅର୍ଥ ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ୟାଙ୍କ ଏବେ ଗାଁ ମୁହାଁ ହେଇଛି, ଲୋକଙ୍କୁ ଟଙ୍କା ପ୍ରଦାନ କରୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ କୁମ୍ଭକାର ପରିବାର ନିରାଶ, ବିକ୍ରି ହୋଇପାରୁନି ମାଟିରେ ତିଆରି କରିଥିବା ଜିନିଷ। କୁମ୍ଭାରକୁ ଏବେ ପେଟ ପାଟଣା ଚିନ୍ତା। ଚିନ୍ତାରେ ଝାରସୁଗୁଡ଼ା ଜିଲ୍ଲାର କୁମ୍ଭକାର ପରିବାର। ଦେଖନ୍ତୁ ରିପୋର୍ଟ।
ହାଣ୍ଡି ଉପରେ ହାଣ୍ଡି ଥାକ ହୋଇ ରଖାଯାଇଛି। ସୁନ୍ଦର ସୁନ୍ଦର ମାଠିଆ, ହାଣ୍ଡି, ଫୁଲକୁଣ୍ଡ, ଦୀପ ଆଦି ରଖାଯାଇଛି। ହେଲେ କିଣିବାକୁ ନାହାନ୍ତି ଗ୍ରାହକ। ବିକ୍ରି ପାଇଁ ରଖାଯାଇଥିବା ଏହି ହାଣ୍ଡିଗୁଡ଼ିକ ଏବେ ଘରେ ଗଡୁଛି। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ଥିବା କୁମ୍ଭାର ପରିବାର। ମାଟି ହାଣ୍ଡି, ମାଠିଆ, ସୁରେଇ ଓ ବିଭିନ୍ନ ପ୍ରକାର ମାଟି ତିଆରି ଜିନିଷ ବନେଇ ବିକୁଥିବା କୁମ୍ଭାର ପରିବାର ଏବେ ଚିନ୍ତାରେ।
ଆମର ଅସୁବିଧା ହେଉଛି ବୋଲେ ଖରା ମାସ ଯେନ୍ ବିକ୍ରି ବଟା ହେସି ନା, ଆମର ହେବାର୍ ନି, ନୂଆ ମଠିଆ ବି ଛାଲି ନି ହେବାର୍। ବିହା ପର୍ବନ୍ତି ଆମେ ବିହା ମାଠିଆ ମୁଠି ସବୁ ଦେସୁଁ, ଆଉ 6 ମାସର ଖର୍ଚ୍ଚ ଆମେ ବାହାର କରସୁଁ। ବର୍ଷା 2 ମାସକୁ ଆମେ କେନ୍ତେ ଚଲୁଁ ବୋଲି ଆମେ କହୁସୁଁ।
ଲକଡାଉନର ପ୍ରଭାବ ସିଧାସଳଖ ପଡ଼ିଛି କୁମ୍ଭାରଶାଳ ଉପରେ। ମାଟି ତିଆରି ଜିନିଷ ବିକିବାକୁ ନାହିଁ ଉପଯୁକ୍ତ ବଜାର, ଫଳରେ ହାଣ୍ଡି ମାଠିଆ ବିକ୍ରି କରିପାରୁନାହାନ୍ତି ଏମାନେ।
କିଣିବା ଲାଗି ଆସିବାର ନି, ଆଉ ମାଟି ଜିନିଷ ବାହାରେ କେନେ ନେଇକରି ଏନ୍ତା ମାର୍କେଟିଂର କିଛି ସୁବିଧା ନାଇଁନ, ଯାର ଫଳରେ କି କେନେ ରଖିଥିମୁ ବୋଲେ ଭାଙ୍ଗି ଟୁଟି ଗଲେ ବି ନୁକସାନ ହେଇଯାଉଛି। ସେଇ ଦୃଷ୍ଟିକୋଣରୁ ବହୁତ ମାନେ ଏଇ ବର୍ଷ ଆମେ ମାନେ ଗରିବ ଅବସ୍ଥା ଆମର ଆସିଯିବା। ଆଉ ବର୍ଷା ଦିନେ କାଣା କର୍ମୁ, କେନ୍ତା କମାମୁ ଖାଇମୁ ବୋଲିକରି ଆଉ କିଛି ଆମେ ଭାବି ନି ପାରବା। ଯଦି ସାହାଯ୍ୟ କିଛି ସାହାଯ୍ୟ ଯଦି କରତେ ସରକାର ଆମର ପ୍ରତି କିଛି ଦୃଷ୍ଟି ଦେତେ, ତ ଆମେ ଆମର ମାନେ କୌଳିକ ବୃତ୍ତିଟାକେ ଆମେ ରକ୍ଷା କରିପାରତୁ।
ନିଜ ବୃତ୍ତିରୁ ବଞ୍ଚିତ ରହି ପରିବାର ଭରଣ ପୋଷଣ କରୁଥିବା ଏ କୁମ୍ଭକାର ପରିବାର କିପରି ଚଳିବେ ତାକୁ ନେଇ ସେମାନେ ଚିନ୍ତାରେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ କଂସା ବାସନ କାରିଗର ମଧ୍ୟ ନିରାଶ ହୋଇଛନ୍ତି। ବ୍ୟବସାୟ ଠପ୍, ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇଛି। ଚିନ୍ତାରେ ଖୋର୍ଦ୍ଧା ଜିଲ୍ଲା ବାଳକାଟି ରଥିଜେମା ଗାଁର କଂସାରୀ।
ନିଆଁର ଧାସରେ ସନ୍ତୁଳି ହୋଇଯାଉଛନ୍ତି। କଷ୍ଟକୁ ଖାତିର ନକରି କାମ କରୁଛନ୍ତି ଏମାନେ। କଂସାକୁ ପିଟି ପିଟି ଜୀବନ୍ତ କରୁଛନ୍ତି କଂସାରୀ। ଥାଳି ଥାଳିଆଠୁ ଆରମ୍ଭ କରି ବେଲା ଗିନା ପର୍ଯ୍ୟନ୍ତ ସବୁକିଛି ଜୀବନ୍ତ ହୋଇଉଠେ ଏମାନଙ୍କ ସ୍ପର୍ଶରେ। କଂସା ବାସନ ପାଇଁ ଖୋର୍ଦ୍ଧା ଜିଲ୍ଲା ବାଳକାଟିର ରଥିଜେମା ଗାଁ ପ୍ରସିଦ୍ଧ। ଲକଡାଉନ ଯୋଗୁଁ ପ୍ରଭାବିତ ଏମାନଙ୍କ ବ୍ୟବସାୟ ଏବେ ପେଟପାଟଣାର ଚିନ୍ତା। ଏମାନଙ୍କ ପାଇଁ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି।
ବାପ ଜେଜ ଅମଳରୁ ଆମେ କରିଆସୁ।
ଆଉ ତ ଆମେ ଏଇ ପିଢ଼ିଟା ଗଲେ ଆଉ ଏଇ କାମ ଆଉ ହେଇପାରିବନି। ଆଗରୁ ଆମର ଗରା ଆଉ କଂସା ତାଟିଆ ଏରା ସବୁ କାମ କରୁଥିଲୁ, ସେରା ଚାହିଦା ସବୁ ଆସ୍ତେ ଆସ୍ତେ କମିଗଲାଣି। ଆଉ ଏଇ କାମ କ'ଣ ଆଉ ଚାଲିବ କ'ଣ? ଏଇ 4-5 ବର୍ଷ ଭିତରେ ଏଇ କାମ ଆଉ ଚାଲିବନି।
କରୋନା ଆସିଲା, ଆମେ ଏଇ ଦିନ ଅଧେ ନାକେ କରିକି ଘରେ ତାକୁ ରଖୁଛୁ, ଆଉ କିଏ ନେବାକୁ ତ ନାହିଁ। ବଜାର ସହର ତ ଦୋକାନ ପଟା ନାହିଁ, ବନ୍ଦ। ଆଉ ଓଳି ହେଲେ ହେଉଛି, ନହେଲେ କଞ୍ଚା ମାଲ ନାହିଁ, କିଛି ନାହିଁ। ଏମିତି ଗାଡ଼ି ମଟର ସବୁ ବନ୍ଦ।
ଲକଡାଉନ ଯୋଗୁଁ କଂସା ଦୋକାନରେ ତାଲା ଝୁଲୁଛି। କେହି ବି କଂସା ବାସନ କିଣିବାକୁ ଆସୁନାହାନ୍ତି। ସେପଟେ ଦୋକାନରେ କାମ କରୁଥିବା କାରିଗର ବି ହାତ ବାନ୍ଧି ବସିଛି।
ବହୁତ କଷ୍ଟ କାର୍ଯ୍ୟରେ କାମ ଇଏ, କିନ୍ତୁ ଆମର ପୁରୁଣା ଅଭାବରୁ କିନ୍ତୁ କରୋନା କାମ ଯୋଗୁଁ ଆମର କିଛି କାମ ହେଇପାରୁନି। ଯେଉଁ କାମ ବି କରୁଛୁ କୁଆଡ଼େ ଯାଇପାରୁନି, ବଜାର ହାଟ ବନ୍ଦ, କେମିତି ଚଳିବୁ? ବହୁତ ଅସୁବିଧାରେ ବି ଚଳୁଛୁ। ଆମର ଏଠି 2000 2500 କାରିଗର ଏଠି ସମସ୍ତେ ଏଇ ସଂସ୍ଥା ଉପରେ ମାନେ ଚଳୁଛନ୍ତି, ସମସ୍ତେ ଦୁଃଖ ସୁଖରେ ଭାରି କଷ୍ଟ।
ଆଗରୁ ଯେମିତି 10-20 ହଜାର ବେପାର ହେଉଥିଲା, କିନ୍ତୁ ବିବାହ ସିଜନରେ ଏମିତି ଲକଡାଉନ୍ ହେଲା, ଯେହେତୁ ବେପାର ଫେପାର ନାହିଁ। ଆଜି ଦୋକାନ ଆମେ ଖୋଲିଛୁ। କରୋନା ପ୍ରଭାବରେ ଆଉ ବେପାର ହେଲା ନାହିଁ। ଆଉ ଲକଡାଉନରେ ତ ଦୋକାନ ବନ୍ଦ ରହିଲା, ପୁରା ଲକଡାଉନ୍ ହେଇକି ରହିଲା ଆମ ରାଜ୍ୟ।
କେବେ ଲକଡାଉନ କଟକଣା ଉଠିବ, ସେମାନଙ୍କର ବ୍ୟବସାୟ ପୁଣି ଆଗ ଭଳି ଚାଲିବ, ସେହି ଆଶାରେ କଂସାରୀ ପରିବାର। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରବି ଫସଲ ପାଇଁ କାଳ ହେଲା ଅଦିନିଆ ବର୍ଷା। ଛାରଖାର ହୋଇଯାଇଛି ମୁଗ ବିରି ଫସଲ। ଫସଲ ନଷ୍ଟ ସାଙ୍ଗକୁ ବର୍ଷକର ରୋଜଗାର ମଧ୍ୟ ଯାଇଛି। ଚିନ୍ତାରେ କଟକ ଜିଲ୍ଲାର ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତ କୋଇଲି ଅଞ୍ଚଳର ଚାଷୀମାନେ।
ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଛି ମୁଗ ଓ ବିରି ଫସଲ। କିଏ ଫସଲକୁ ଭାରରେ ବୋହି ନେଉଛି ତ ଆଉ କିଏ ମୁଗ ବିରିକୁ ନେଇ ରାସ୍ତାରେ, ଆଉ କିଏ ଖଳାରେ ଶୁଖାଉଛି। କଟକ ଜିଲ୍ଲା ମାହାଙ୍ଗା ସମେତ ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ମୁଗ ବିରି ଫସଲ ହୋଇଥିଲା। ଏବେ ଅଦିନିଆ ବର୍ଷାରେ ସବୁକିଛି ଛାରଖାର ହୋଇଯାଇଛି।
ବର୍ଷା ପ୍ରଭାବରେ ସବୁଯାକ 90% ମୁଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ଯାହା ଯେମିତି ଅଛି ତାକୁ ଗୋଟେ ଗୋଟେ ପାଣିରୁ ଛାଣିକି ଆଣିବା ହେଉଛି। ଆଣିଲା ପରେ ବି ଘରେ ରଖି ହେଉନି ସୁରକ୍ଷିତ ଭାବରେ, ଖରା ହେଉଛି ହେଉନାହିଁ, ବର୍ଷାରେ ସବୁ କମିଯାଉଛି ଆଉ ମୁଗ ସେମିତି ନଷ୍ଟ ହେଇଯାଉଛି ସବୁ।
କରୋନା ଇଏରେ ପୁଣି ବର୍ଷା, ବିଲରେ ସବୁ ଯାକ ନଷ୍ଟ ହେଇଗଲାଣି। ଆଉ କ'ଣ କରିବୁ? ବିହନ ରଖିବା ପାଇଁ ଯଥା କଥା ଯାହା ଯେମିତି ଆଣିବାକୁ ପଡ଼ୁଛି। ଆଉ
90% ଚାଷ ନଷ୍ଟ ହୋଇଯାଇଛି। ଆଉ ଯାହା କିଛି ଫସଲ ବାକି ଅଛି ତାକୁ ଆର ବର୍ଷକୁ ବିହନ ପାଇଁ ସାଇତି ରଖୁଛି ଚାଷୀ। ସରକାର କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଚାଷୀକୂଳ ଦାବି କରିଛି।
2.5 ଏକର ଖଣ୍ଡେ ଚାଷ ହେଇଥିଲା, ଆଉ ତ ସବୁ ଯାକ ପାଣିରେ ଭାସୁଛି। ଆଉ ପାଣି ବର୍ତ୍ତମାନ ଅଛି, ଆଉ ଛାଣିକି ନେଉଛୁ କ'ଣ ନା ଅମଳ ତ ହେଇପାରୁନି, ସବୁ ଘରେ ଥୁଆ ହେଇଛି ସେମିତି ରଖିଛୁ ଘୋରେଇକି, ପାଲ ଘୋରେଇକି। ଆଉ
ଆମ ଚାଷୀ କଲା ଦିନଠାରୁ କେବେ ବି ମୁଗ କଟା ଆମେ ଶୁଣିନଥିଲୁ, ଏବେ ଚାଷୀ ମୁଗ କାଟୁଛନ୍ତି। ଆଉ ଏଇଟା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଏହାକୁ ଯଦି ସରକାର ଯଦି କିଛି ସାହାଯ୍ୟ କରିବେ ଚାଷୀ କୂଳ ତାହେଲେ ବଞ୍ଚିବେ, ନହେଲେ ନାହିଁ ସମସ୍ତେ ହଇରାଣରେ ନିଶ୍ଚିନ୍ତ ମରିବେ।
ଅମଳ ସମୟରେ ଫସଲ ନଷ୍ଟ ହୋଇଗଲା, ବର୍ଷକର ପରିଶ୍ରମ ପାଣିରେ ମିଶିଗଲା। ଏବେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ ସେ ନେଇ ଚିନ୍ତାରେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମହାମାରୀ ଦ୍ୱାରା ପ୍ରଭାବିତ ସଂସ୍କୃତି ଏବଂ ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ର। ଲକଡାଉନ ଯୋଗୁଁ ପୁରୀର ପ୍ରମୁଖ ହୋଟେଲ ଶିଳ୍ପ ଦୀର୍ଘ 2 ମାସ ହେବ ଠପ୍। ପର୍ଯ୍ୟଟନ ଶିଳ୍ପ ମଧ୍ୟ କ୍ଷତିଗ୍ରସ୍ତ। ପୁରା ଗ୍ରୀନ୍ ଜୋନ୍ ଥିବା ସତ୍ତ୍ୱେ ସହର ଭିତରେ ଅଟୋ, ଟ୍ୟାକ୍ସି କି ମିନି ବସ୍ ଗଡ଼ୁନି। ଫଳରେ ପରିବହନ କ୍ଷେତ୍ର ସହ ଜଡ଼ିତ ଅନେକ ଜୀବନ ଜୀବିକା ଏବେ ପ୍ରଭାବିତ।
ଖାଁ ଖାଁ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଗଡ଼ୁଛି ରାସ୍ତାରେ। ପୁରୀ ଜିଲ୍ଲାରେ ପରିବହନ ଶିଳ୍ପ ବନ୍ଦ ରହିଛି। ବସ୍, ଅଟୋ କି ଟ୍ୟାକ୍ସି କିଛି ଗଡ଼ୁନାହିଁ। ବଡ଼ଦାଣ୍ଡ, ଚକ୍ରତୀର୍ଥ ରୋଡ, ନୂଆ ବେଳାଭୂମି ରାସ୍ତାରେ ଥିବା ସମସ୍ତ ଟୁର୍ ଓ ଟ୍ରାଭେଲ ଅପରେଟର ସଂସ୍ଥାରେ ତାଲା ଝୁଲୁଛି। ହାତ ବାନ୍ଧି ବସିଛନ୍ତି ପରିବହନ ସହିତ ଜଡ଼ିତ ଅନେକ କର୍ମଚାରୀ। ଜୀବିକା ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ପର୍ଯ୍ୟଟକ ଆସିଲେ ଆମମାନଙ୍କର ବ୍ୟବସାୟ ହୁଏ, କିନ୍ତୁ ଗଲା ମାସ 22 ତାରିଖରୁ ଲକଡାଉନ୍ ହେବା ପରଠାରୁ ପୁରୀର ଗୋଟିଏ ବି ପର୍ଯ୍ୟଟକ ନାହାନ୍ତି। ତେଣୁ ଆମେମାନେ ହତାଶ ବୁଲୁଛୁ। ଆମେ ନୁହେଁ, ଆମ ପାଖରେ ଯେଉଁ ଡ୍ରାଇଭରମାନେ ବି ଅଛନ୍ତି ସେମାନଙ୍କର ମଧ୍ୟ ପରିବାର ବହୁତ ଦୁଃଖରେ ଅଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବନ୍ଦ ହେଇକି ଠିଆ ହେଇଛି।
ଖାଲି ସରକାର କହିଲେ ଯେ ଇନଷ୍ଟଲମେଣ୍ଟ ଛାଡ଼ ହେବ 3 ମାସ, କିନ୍ତୁ ବ୍ୟାଙ୍କ ଛାଡ଼ କରୁନାହାନ୍ତି। ଆଉ ଯଦି ବି ଛାଡ଼ କରିବେ, ଆମେ ତା'ର ସୁଧ ଦେଲାବେଳକୁ ବି ଆମକୁ ହଇରାଣ ହେବାକୁ ପଡ଼ିବ। ତେଣୁକରି ଆମେ ଯାହା ଯେମିତି ହେଇ ଗାଡ଼ି ଠିଆ କରିକିରି ହତାଶ ହେଇକିରି ଘରେ ବସିଛୁ।
ଲକଡାଉନ ଯୋଗୁଁ ପୁରୀରୁ ଭୁବନେଶ୍ୱର, ପୁରୀରୁ ସାତପଡ଼ା ଓ ପୁରୀରୁ କୋଣାର୍କ, ଏହା ସହିତ କାକଟପୁର ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରମୁଖ ହୋଟେଲ ଶିଳ୍ପ ଦୀର୍ଘ 2 ମାସ ହେବ ଠପ୍। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀକୁ ଧାଇଁ ଆସୁଥିଲେ। ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। ଗହଳି ଚହଳି ଲାଗୁଥିବା ପୁରୀ ଏବେ ଖାଁ ଖାଁ।
ସମସ୍ତେ ଟୁରିଷ୍ଟ ଲୋକ ସହିତ ଡିପେଣ୍ଡ ଥାନ୍ତି ପୁରୀ ସହର ଲୋକମାନେ ଅଧିକାଂଶ, କାହିଁକିନା ଟୁରିଷ୍ଟ ଲୋକ ନ ଆସିଲେ ଫଟୋଗ୍ରାଫରଠୁ ନେଇକି ଯାଏ, ମାଳି ଲୋକଠୁ ନେଇକି ଯାଏ, ଗାଡ଼ିବାଲାଠୁ ନେଇକି ଯାଏ, ୱିଥ୍ ଟୁର୍ ଅପରେଟର ଲୋକ ନେଇକି ଯାଏ, ଟ୍ରାଭେଲ୍ ଏଜେଣ୍ଟ ସମସ୍ତେ ୱିଥ୍ ସମସ୍ତେ ଟୁରିଷ୍ଟ ଲୋକ ପାଇଁ ଡିପେଣ୍ଡ ହୁଅନ୍ତି। ବର୍ତ୍ତମାନ ସିଚୁଏସନ୍ ବହୁତ ସାଂଘାତିକ ହେବାକୁ ବସିଲାଣି, ଯେହେତୁ ପୁରୀ ଲୋକଙ୍କର ଚଳିବାକୁ ବି ଅକ୍ଷମ ହେଇପାରିଲାଣି, ଯେହେତୁ ଘରକୁ ଦାନା ପାଣି ବି ଚଳିବା ଅକ୍ଷମ ହେଲାଣି।
ସେବାୟତମାନଙ୍କୁ ଯେଉଁଭଳି ଭାବରେ ପଇସା ଦେଉଛନ୍ତି, ଉଠା ଦୋକାନୀମାନଙ୍କୁ ପଇସା ଦେଉଛନ୍ତି, ନିର୍ମାଣ ଶ୍ରମିକମାନଙ୍କୁ ପଇସା ଦେଉଛନ୍ତି, ଆମକୁ ମଧ୍ୟ ସେଭଳି ଭାବରେ କିଛି ଆର୍ଥିକ ସହାୟତା ଦିଆଯାଉ। ନହେଲେ ପରିବହନ ଶିଳ୍ପରେ କାମ କରୁଥିବା ଲୋକ କରୋନା ମହାମାରୀ ଦ୍ୱାରା ଯେତିକି କ୍ଷତିଗ୍ରସ୍ତ ନ ହେବେ, ଯେତିକି କ୍ଷତିଗ୍ରସ୍ତ ହେଇକି ଜୀବନ ଜୀବିକା ନ ହରାଇବେ, ତାଠାରୁ ଅଧିକ ଜୀବନ ହାରିବେ ଆମ ଘର ଭିତରେ ରହିକିରି ଲକଡାଉନ ସମୟରେ ପରିବହନ ଶିଳ୍ପରେ କାମ କରୁଥିବା ପରିବାରଙ୍କର ପିଲା ଛୁଆମାନେ।
ପୁରୀ ଏବେ ଗ୍ରୀନ୍ ଜୋନ୍ରେ ରହିଥିଲେ ବି ଜାରି ରହିଥିବା ଲକଡାଉନ ସ୍ଥିତି ହୋଟେଲ ଓ ପରିବହନ ଶିଳ୍ପକୁ ଘାଇଲା କରିଛି। ପୂର୍ବ ସ୍ଥିତିକୁ ଫେରାଇ ନେବାକୁ ଆର୍ଥିକ ପ୍ୟାକେଜ ସରକାର ଘୋଷଣା କରିବାକୁ ଦାବି ହେଉଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ପଞ୍ଚାୟତ ସମ୍ପର୍କିତ ଖବର। ଲକଡାଉନ ମଧ୍ୟରେ ଏବେ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ପ୍ରତି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏହି କ୍ରମରେ ଆଜି ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀ ଏବଂ କୋଠାର ପଞ୍ଚାୟତକୁ, ଆଉ ଦେଖିବା ସେଠାରେ ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି।
ବାହାର ରାଜ୍ୟରୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର। ଆମେ ଆସି ପହଞ୍ଚୁଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ଧୁସୁରୀଠାରେ, ଯେଉଁଠି ମୁରଲଧର ଉଚ୍ଚ ବିଦ୍ୟାଳୟ ପରିସରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ 200 ପ୍ରାଥମିକ ଅବସ୍ଥାରେ 200 ପ୍ରବାସୀ ଓଡ଼ିଆଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯାହା ପଞ୍ଚାୟତ ପକ୍ଷରୁ କରାଯାଇଛି, ତା ପ୍ରକୃତରେ କିଭଳି ଚାଲିଛି ଆସନ୍ତୁ ଦେଖିବା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଧୁସୁରୀ ଏବଂ କୋଠାର ପଞ୍ଚାୟତ। ଧୁସୁରୀ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 7000 ହୋଇଥିବା ବେଳେ କୋଠାର ପଞ୍ଚାୟତର ଜନସଂଖ୍ୟା 7400। ଦୁଇଟି ଯାକ ପଞ୍ଚାୟତରେ ଲୋକଙ୍କ ମୁଖ୍ୟ ଜୀବିକା କୃଷି ହୋଇଥିବା ବେଳେ ପ୍ରାୟତଃ ବନ୍ୟା ଆସି ଏଠାରେ ଚାଷ କାର୍ଯ୍ୟ ନଷ୍ଟ ହୋଇଥାଏ। ତେଣୁ ବହୁ ଲୋକ ବାହାର ରାଜ୍ୟରେ କାମ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ କରୋନାକୁ ନେଇ ଲକଡାଉନ ଯୋଗୁଁ ସେଠାରେ ମଧ୍ୟ ସେମାନେ ଜୀବିକା ହରାଇ ବସି ରହିଛନ୍ତି। ତେଣୁ ସେମାନେ ଏବେ ଗାଁକୁ ଫେରିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ଅନଲାଇନରେ ପଞ୍ଚାୟତରେ ପଞ୍ଜୀକରଣ କରିବା ଆରମ୍ଭ କରିଦେଇଛନ୍ତି। ଧୁସୁରୀ ପଞ୍ଚାୟତରେ ସର୍ବାଧିକ 450 ଜଣ ପଞ୍ଜୀକରଣ କରିଥିବା ବେଳେ କୋଠାର ପଞ୍ଚାୟତକୁ ଫେରିବେ 315 ଜଣ। ଏଥିପାଇଁ ଧୁସୁରୀ ହାଇସ୍କୁଲ ଏବଂ କୋଠାର କଲେଜରେ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି, ଯେଉଁଠି ରହିବା ଖାଇବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତୁ ଶୁଣିବା ଏ ସମସ୍ତ ବ୍ୟବସ୍ଥା ନେଇ କ'ଣ କହୁଛନ୍ତି ସରପଞ୍ଚ ଏବଂ ସ୍ୱେଚ୍ଛାସେବୀ।
ଆମ ପଞ୍ଚାୟତରେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଯାହା ଯାହା ସବୁ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସମାପନ କରିଛୁ। ଆମ ପଞ୍ଚାୟତର ସ୍କୁଲର ସବୁ ସାନିଟାଇଜ୍ କରାହେଉଛି, ସବୁଦିନ ସାନିଟାଇଜ୍ କରାଯାଉଛି। ପ୍ଲସ୍ ହେଉଛି 200 ବେଡ଼୍ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ଆମ ପ୍ରବାସୀ ଓଡ଼ିଆମାନେ ଯେଉଁ ଭାଇମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବି ଆହୁରି ବ୍ୟବସ୍ଥା କରାଯାଇଛି।
ମୋ ପଞ୍ଚାୟତରେ 4ଟା ରେଭିନ୍ୟୁ, 4ଟା ରେଭିନ୍ୟୁରେ 4ଟା ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ଗୋଟେ କୋଠାର, ଗୋଟେ ଡିଲୋ, ଗୋଟେ ପତ୍ରିସାହି, ଗୋଟେ ନସଲାପୁର। ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ପାଖାପାଖି ମୋ ପଞ୍ଚାୟତରେ ରେଜିଷ୍ଟ୍ରେସନ୍ ହେଇଛି 315। ତେଣୁ ଆମେ 315 ଲୋକଙ୍କୁ ଆକୋମୋଡେସନ୍ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ବେଡ଼୍, ବେଡ଼ସିଟ୍, ପିଲୋ, ତା ବାଦେ ତାଙ୍କର କିଟ୍ସ, ବାଲ୍ଟି, ମଗ୍, ପାଣି ବୋତଲ ଏମିତି ତାଙ୍କୁ ଯୋଗାଇ ଦେଉଛୁ।
ଆମ ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ଲୋକ ବାହାରେ ଅଛନ୍ତି, କିନ୍ତୁ 450 ଲୋକ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି। ଆମେ ବର୍ତ୍ତମାନ 200 ବେଡ଼ର ସମ୍ପୂର୍ଣ୍ଣ ପ୍ରିପାରେସନ୍ କରୁଛୁ ଏବଂ ଆହୁରି ଗୋଟେ ପୂଜ୍ୟ ପୂଜା ସଂସଦ, 2ଟି ସ୍କୁଲ ଆମେ ହାତ ରଖିଛୁ। ଆଉ ସେଠି 250ରୁ ଉର୍ଦ୍ଧ୍ୱ ବେଡ଼ ସେଠି ପଡ଼ିପାରିବ। ସେମାନେ ଯେମିତି ଭାବିବେନି ଆସିକି ଯେ ଆମେ ଗୋଟେ ବାହାରେ ଅଛୁ କି ବିଲରେ ଅଛୁ କି ପରଦାରେ ଅଛୁ। ନିଜ ଘରଠାରୁ ଯେମିତି ସେମାନେ ଲଜ୍ରେ ରୁହନ୍ତି, ଆମେ ସେଇ ଟାଇପ୍ର ବ୍ୟବସ୍ଥା ଏଠି କରିଛୁ।
ଧାମନଗର ବ୍ଲକର 31ଟି ପଞ୍ଚାୟତରେ 10,000ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିବେ।
ଏଥିପାଇଁ ବର୍ତ୍ତମାନ ସୁଦ୍ଧା 6000ରୁ ଅଧିକ ବେଡ୍ ପ୍ରସ୍ତୁତ ସରିଲାଣି। ସେମାନଙ୍କର ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
କ୍ୱାରେଣ୍ଟାଇନ୍ ସେଣ୍ଟର ଆସି ଦେଖୁଛୁ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛୁ, ସେମାନେ ସୁବିଧାରେ ଅଛନ୍ତି କି ନାହିଁ, ହଁ ସବୁ ଠିକ୍ଠାକ୍ ପାଇଛନ୍ତି କି ନାହିଁ, ଖାଇବା ତାଙ୍କର ମେନୁ ଅନୁସାରେ ବ୍ରେକଫାଷ୍ଟ ଇତ୍ୟାଦି ସବୁ ଠିକ୍ଠାକ୍ ହେଉଛି କି ନାହିଁ, ସେସବୁ ବୁଝୁଛୁ।
ଆମର 31 ଗୋଟି ପଞ୍ଚାୟତ ଏବଂ 5950 ବେଡ଼୍ ତିଆରି କରିଛୁ ଏବଂ ରହିବା ପାଇଁ ଯଦି ଦରକାର ପଡ଼େ ଆମେ ଅଦ୍ୟାବଧି ଆମର 10,527 ଜଣ ରେଜିଷ୍ଟ୍ରେସନ କରିଛନ୍ତି ପ୍ରବାସୀ ଓଡ଼ିଆ ଆସିବା ପାଇଁ। ଆମେ ଚିନ୍ତା କରିଛୁ ଯଦି ସଂଖ୍ୟା ବଢ଼େ, ଏବେ ଦେଖିବୁ ଯେ ଲକ୍ଷ୍ୟ କରିବୁ ଯେ ସଂଖ୍ୟା ବଢ଼ିବ, ତାହେଲେ ଆମେ ମଧ୍ୟ ବେଡ଼୍ ବ୍ୟବସ୍ଥା କରିବୁ ଏବଂ ଅନ୍ୟାନ୍ୟ ସ୍କୁଲ ମଧ୍ୟ ଆମେ ସେଭଳିଆ ରଖିଛୁ।
ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ସେମାନେ ମଧ୍ୟ ସରପଞ୍ଚମାନଙ୍କର ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରି ଏବଂ ସୁଚାରୁ ରୂପରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ ଏବଂ ସରକାର ସମସ୍ତ ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ନୀତି ନିୟମକୁ ମାନନ୍ତୁ ଏବଂ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ମଧ୍ୟ ସେମାନେ ଠିକ୍ ଭାବରେ ପାଆନ୍ତୁ। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ କୋଠାର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରତି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। କେନ୍ଦ୍ରାପଡ଼ା ଜିଲ୍ଲାରେ 1111ଟି ସେଣ୍ଟର କରାଯାଇଛି। ଏହି କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ରହିଛି ବ୍ୟବସ୍ଥା, ତାର ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି। ବର୍ତ୍ତମାନ ସୁଦ୍ଧା କୋଭିଡ଼-19ର ଅସ୍ଥାୟୀ ମେଡ଼ିକାଲ କେନ୍ଦ୍ର 1111ଟି ସେଣ୍ଟର କରାଯାଇଛି। ଏଥିରେ 41,255ଟି ବେଡ୍ ପ୍ରସ୍ତୁତ ରହିଛି। ଏହି ସେଣ୍ଟରର ରୁଲ୍ କ'ଣ ରହିଛି, କ'ଣ ସବୁ ବ୍ୟବସ୍ଥା ରହିଛି, ଆଉ କ'ଣ ହେବା ଦରକାର, ଆସନ୍ତୁ ଦେଖିବା।
ଲକଡାଉନ ମଧ୍ୟରେ ଏବେ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଗାଁକୁ ଫେରିବା ପରେ ପ୍ରଥମେ ରହିବେ କ୍ୱାରେଣ୍ଟାଇନରେ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ 39,987ଟି ବେଡ୍ ଓ 2ଟି ମ୍ୟୁନିସିପାଲିଟିରେ 1706ଟି ବେଡ୍ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାକୁ ଫେରିବା ପାଇଁ 92,000ରୁ ଅଧିକ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ସରପଞ୍ଚଙ୍କ ଜରିଆରେ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି।
ଆମ ପଞ୍ଚାୟତରେ ବର୍ତ୍ତମାନ 3ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଅଛି। ଆମ ହାରାହାରି ଆମର 110 ବେଡ଼୍ର ଆଭେଲେବୁଲ୍ ଅଛି ବର୍ତ୍ତମାନ ସୁଦ୍ଧା ଏବଂ ଆମେ ଯାହା ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଆମର ଗାଇଡ଼ଲାଇନ୍ ଦେଇଥିଲେ, ସେମାନଙ୍କ ପାଇଁ ନିତ୍ୟକର୍ମର ସାମଗ୍ରୀମାନ ରହିଅଛି। ସେମାନଙ୍କ ମାନେ ବେଡ଼୍ ଉପରେ ତାକୁ ମଧ୍ୟ ରଖାଯାଇଅଛି ବାଲ୍ଟି, ମଗ୍, ବ୍ରସ୍, ପେଷ୍ଟ ଏବଂ ତାଙ୍କୁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ଯାହା କରାଯାଇଛି। ସେମାନଙ୍କୁ ଆମେ କେମିତି ସୁଚାରୁ ରୂପେ ତାଙ୍କର ଯତ୍ନ ନେଇପାରିବୁ, ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଇପାରିବୁ, ସେ ମଧ୍ୟ ତାଙ୍କୁ ବି ମଧ୍ୟ ପ୍ରଚେଷ୍ଟା ଆମର ରହିଛି।
ଆମ ପଞ୍ଚାୟତରେ 3ଟି ଜାଗାରେ ହେଇଛି। ପଞ୍ଚାୟତ ହାଇସ୍କୁଲ ଓ ଗ୍ରାମ ପଞ୍ଚାୟତ ଏବଂ ତିଳୋତ୍ତମା ଦ୍ୱୀପ ସ୍କୁଲରେ 3ଟି ଜାଗାରେ ହେଇଛି। ସେ ଚାଟ ବିଷୟରେ ତ ଆମକୁ ଆସିନି କିଛି, ଯଦି ଦେଇଦିଅନ୍ତି ଆମେ ତାକୁ ମାରିଦେବୁ ଏବଂ ସବୁ ଲୋକଙ୍କୁ ସଚେତନ କରାଇଦେବୁ ଯେଉଁମାନେ ରହିବେ ତାକୁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବା, ପିଇବା, ବିଛଣା, ପାଇଖାନା ପରି ସମସ୍ତ ବ୍ୟବସ୍ଥା କରାଯାଇଥିଲେ ବି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ପ୍ରବାସୀ ଓଡ଼ିଆଙ୍କୁ ନିୟମ ବୁଝାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ କି ସୁରକ୍ଷା ଉପରେ ଧ୍ୟାନ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜିକା ଡେଟ୍ରେ ନିହାତି 1000 ପାଖାପାଖି ଆସିଲେଣି ବାହାରୁ, କିନ୍ତୁ ସେମାନେ ଯେଉଁ ଜାଗାରେ ରହୁଛନ୍ତି ସେଠି ଆକୁଆଗାର୍ଡ଼ ଯେଉଁ ଲାଗିଛି ପାଣି, ମାନେ ଗୋଟାଏ ଲୋକ ଯଦି 150 ଲୋକ ରହନ୍ତି ଗୋଟା ଗୋଟା ସେଣ୍ଟରରେ, ମିନିମମ୍ 150 ଲିଟର ପାଣି ଦରକାର। ସେ ଯେଉଁ ଆକୁଆଗାର୍ଡ଼ ଲାଗିଛି ଧୀପେ ଧୀପେ ଆଉଛି, ସେ କେତେଟା ଲୋକ ନେବ, ସେଟା ବି ହେଇପାରୁନି। ଆଉ ଟଏଲେଟ୍ ଗୁଡ଼ାକ ଅଛି, 2ଟି 3ଟି ଲେଖା ହେଇଛି, ସେଠି ପ୍ରୋବ୍ଲେମ୍ ହେବ। ଆଉ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଚାରିପଟ ଆଲୋକୀକରଣ କରିବା ଦରକାର।
ଆସୁଛନ୍ତି ତ ବହୁତ ଲୋକ ଆସୁଛନ୍ତି, ଯେମିତି ଯେ ଭୟ ହେଲା ଭଳିଆ ବହୁତ ଲୋକଙ୍କ ସୁଅ ଛୁଟିଲା ଭଳିଆ ଲୋକ ଆସୁଛନ୍ତି। ଯାହା ବି ହେଲେ ସେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେମାନେ ଆଗେ ଜାଣିବା ଦରକାର ଯେ ସେମାନେ କ'ଣ କରିବେ ଆଉ କ'ଣ ନ କରିବେ। ସେମାନଙ୍କର ସେଇଟା କ'ଣ ଗୋଟେ ଅକ୍ଷରରେ ଲେଖା ହେବା ଦରକାର। ସେମାନେ ସମସ୍ତେ ଜାଣିଛନ୍ତି ଖାଲି କ'ଣ ନା ମୁହଁରେ ଟିକେ ବାନ୍ଧିକି ରହିବେ। ସେ କ'ଣ ଖାଲି ମୁହଁରେ ବାନ୍ଧିକି ରହିବେ? ସେମାନେ କ'ଣ ଅଛନ୍ତି କ'ଣ କେମିତି ଜାଣିବେ? ତାକୁ ଗୋଟେ ଲୋକ ଦରକାର ବୁଝିବା ପାଇଁ, କିନ୍ତୁ ବୁଝିବା ପାଇଁ ବି କେଉଁ ସେଣ୍ଟରରେ କିଛି କେହି ନାହାନ୍ତି।
ପ୍ରତିଦିନ କେନ୍ଦ୍ରାପଡ଼ାକୁ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଏମାନଙ୍କ ପାଇଁ କେନ୍ଦ୍ରାପଡ଼ା କଲେଜ ପରିସରରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ କରାଯାଇଛି। ସେଠାରୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ତେବେ ପ୍ରଶାସନ ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଓ କ୍ୱାରେଣ୍ଟାଇନ୍ ସେଣ୍ଟରର ଅଭାବକୁ ପୂରଣ କରାଯିବା ଉପରେ ନଜର ରଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମେ ଯେ ଖାଲି ଗୋଟେ ପ୍ରସ୍ତୁତି କରିକିରି ବସିଛୁ ସେମିତି ନାହିଁ। ଆମେ ଦେଖୁଛୁ କେଉଁ ସେଣ୍ଟର କେତେ ଫିଲ୍ ଅପ୍ ହେଉଛି। ପ୍ରତ୍ୟେକ ଦିନର ଆସୁଥିବା ଲୋକଙ୍କର ଗୋଟେ ତାଲିକା ଆମର ରହୁଛି ଏବଂ କେଉଁ ଟିଏମ୍ସିରେ କେତେ ଲୋକ ହେଲେ ଆମେ ଜାଣୁଛୁ। ଗୋଟେ କଥା ଯେ ଏତେ ଗୋଟେ ମାସିଭ୍ ଆରେଞ୍ଜମେଣ୍ଟ କରିବା ପାଇଁ ଆପଣଙ୍କର ଏତେ ସ୍ୱଳ୍ପ ସମୟ ଭିତରେ ମେ ବି ଜିଲ୍ଲାରେ ଗୋଟେ ରିସୋର୍ସ, ଯେଉଁଟାକୁ ସମ୍ବଳ ଆମେ କହିବା, ସମ୍ବଳର କନଷ୍ଟ୍ରେଣ୍ଟ ତ ନିଶ୍ଚୟ ରହିବ। ତ ଯାହା ଜିଲ୍ଲା ପ୍ରଶାସନ ପାଖରେ ବେଶୀ ସବୁଠୁ ଭଲ କରି ହେଇଥାନ୍ତା, ଜିଲ୍ଲା ପ୍ରଶାସନ ସବୁଠୁ ଭଲ କରିଛି। ଯଦି କୌଣସି ଜାଗାରେ ଆମେ ଜିଲ୍ଲା ପ୍ରଶାସନ ଆବଶ୍ୟକତା ଅନୁଭବ କଲା କି ଟିଏମ୍ସିଟା ଫୁଲ୍ ହେଇଯିବା ଫଳରେ ପାଣିର ଟିକେ ଅସୁବିଧା ହେଉଛି, ଆମର କଣ୍ଟିନଜେଣ୍ଟ ଆରେଞ୍ଜମେଣ୍ଟ ମଧ୍ୟ ଇନ୍ ପ୍ଲେସ୍ ଅଛି। ଆମେ ସେଠି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହେଉ ବା ସପ୍ଲିମେଣ୍ଟ କରିବୁ ଯାହା ଏକ୍ଜିଷ୍ଟିଂ ଆରେଞ୍ଜମେଣ୍ଟକୁ।
ସେ ନିୟମାବଳୀର କଥା ହେଉ କି ଅଧିକ ପାଇଖାନା ହେଉ କି ପିଇବା ପାଣିର ଅଧିକ ସୁବିଧା ହେଉ, ଏସବୁ ଛୋଟ ଛୋଟ କଥା ଉପରେ ଯଦି ନଜର ନ ଦିଆଯାଏ, ହୁଏତ ଆଗାମୀ ଦିନରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଓଡ଼ିଶାକୁ ଫେରିବା ପରେ ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ କରାଯାଇଛି କ୍ୱାରେଣ୍ଟାଇନ୍ର ସେଣ୍ଟର। ବିଭିନ୍ନ ପଞ୍ଚାୟତରେ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ତେବେ ଆଜି ଆସନ୍ତୁ ଯିବା ଭଦ୍ରକ ଜିଲ୍ଲାର ଉପାନ୍ତ ବାଣିତିଆ ଗ୍ରାମ ପଞ୍ଚାୟତକୁ, ସେଠାରେ ଦେଖିବା କ'ଣ କରାଯାଇଛି ଏ ବ୍ୟବସ୍ଥା।
ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଉପାନ୍ତ ପଞ୍ଚାୟତ କୁହାଯାଉଥିବା ବାଣିତିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ବହୁ ଯୁବକ ବାହାର ରାଜ୍ୟରେ ରହି ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସେମାନେ ମଧ୍ୟ ନିଜ ନିଜ ଗାଁକୁ ବର୍ତ୍ତମାନ ଫେରିବାର ମଧ୍ୟ ବ୍ୟବସ୍ଥା ଅଛି।
ଭଦ୍ରକ ଜିଲ୍ଲାର ସଦର ବ୍ଲକଠାରୁ 20 କିଲୋମିଟର ଦୂରରେ ରହିଛି ବାଣିତିଆ ଗ୍ରାମ ପଞ୍ଚାୟତ। 12ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ଲୋକ ସଂଖ୍ୟା 5000ରୁ ଅଧିକ। ବାହାର ରାଜ୍ୟରେ କାମ କରୁଥିବା ଲୋକ ଗାଁକୁ ଆସିବାକୁ ତାଙ୍କ ସମ୍ପର୍କୀୟମାନେ ଆସି କରୁଛନ୍ତି ପଞ୍ଜୀକରଣ। ଏ ପଞ୍ଚାୟତକୁ ଫେରିବେ ପ୍ରାୟ 400ରୁ ଅଧିକ ଲୋକ। ଏ ପଞ୍ଚାୟତରେ 3ଟି ସ୍କୁଲରେ କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ପକାଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କର୍ମଚାରୀ। କିଏ ବେଡ୍ ବୋହିବାରେ ବ୍ୟସ୍ତ ତ ଆଉ କିଏ ବେଡସିଟ୍ ପକାଉଛନ୍ତି। ରୁମ୍ ଭିତର ମଧ୍ୟ ପୁରା ପରିଷ୍କାର କରାଯାଇଛି।
ମୁଁ ଆଜ୍ଞା ବାଣିତିଆ ପଞ୍ଚାୟତକୁ ଆସିଥିଲି ରେଜିଷ୍ଟ୍ରେସନ କରିବା ପାଇଁ। ମୋ ପିଲା ଜଣେ ମହାରାଷ୍ଟ୍ରରେ ଅଛି, ତାକୁ କେମିତି ସରକାର ଭଲ ଭାବରେ ଆଣିକି ଆମକୁ ପହଞ୍ଚାଇବେ, ସେଇଥିପାଇଁ ମୁଁ ଏଠିକି ଆସିଥିଲି।
ମୋ ପିଲା କେମିତି ଆସିକି ଏଠି ବାଣିତିଆରେ ପହଞ୍ଚିବେ, ବାଣିତିଆ ପଞ୍ଚାୟତରେ ସରପଞ୍ଚ ବି ଆମକୁ ସାହାଯ୍ୟ କରୁଛନ୍ତି, ସାର୍ମାନେ ବି ସାହାଯ୍ୟ କରୁଛନ୍ତି, ଆମର ପଞ୍ଜୀକରଣ ବି ହେଇଯାଇଛି।
ଲାଟ୍ରିନ୍ ବର୍ତ୍ତମାନ ନୂଆ ଲାଟ୍ରିନ୍ ତିଆରି ଚାଲିଛି, କଲର୍ ଚାଲିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମ ଗ୍ରାମବାସୀ ତଥା ସରପଞ୍ଚଙ୍କର ପ୍ରତିନିଧି ଏବଂ ଗ୍ରାମର ଯେଉଁମାନେ ଯୁବଗୋଷ୍ଠୀ ସହଯୋଗର ହାତ ବଢ଼ାଉଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରତି ପଞ୍ଚାୟତରେ ଚାଲିଛି ପଞ୍ଜୀକରଣ ବ୍ୟବସ୍ଥା। ଏଥିପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କ ରହିବା ସହିତ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ମଧ୍ୟ ଚାଲିଛି।
ବାଣିତିଆ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ନୂଆ ପାଇଖାନା, ପାଣି ଟାଙ୍କି ତିଆରି କରିବା ସହ ସ୍କୁଲ ଘରକୁ ରଙ୍ଗ କରାଯାଉଛି। 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରାଯାଇଛି। ଏ ପଞ୍ଚାୟତର କାମରେ 30 ସ୍ୱେଚ୍ଛାସେବୀଙ୍କ ସହ ପଞ୍ଚାୟତ ଅଧିକାରୀ ଲାଗିପଡ଼ିଛନ୍ତି। ନୋଡାଲ ଅଫିସର ଓ ତାଙ୍କ ଟିମ୍ ସରପଞ୍ଚଙ୍କ ନିର୍ଦ୍ଦେଶରେ ପଞ୍ଜୀକରଣ କାର୍ଯ୍ୟ କରୁଛନ୍ତି।
ପାଖାପାଖି 30 ଜଣ ଭଳି ପିଲା କାମ କରୁଛନ୍ତି। ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି। ସକାଳ 6ରୁ ରାତି 9:30 ପର୍ଯ୍ୟନ୍ତ ଲାଇନ୍ ବିଦ୍ୟୁତ ସରବରାହ ବ୍ୟାହତ ହେତୁ ଜେନେରେଟର ବ୍ୟବସ୍ଥା କରାହେଇଛି, ଇନଭେଟର ବ୍ୟବସ୍ଥା କରାହେଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କରି ନେଟ୍ କାର୍ଯ୍ୟକ୍ରମ କରିବା ପାଇଁ ପିଲା 4 ଜଣ ପିଲାଙ୍କୁ ନିଯୁକ୍ତି ଦିଆହେଇଛି, ସେମାନେ କାମ କରୁଛନ୍ତି। ଏବଂ ମୁଁ ନିଜେ 3ଟା ସେଣ୍ଟର ଯେଉଁ ହେଇଛି, 3ଟା ସେଣ୍ଟରକୁ ବୁଲିକରି ତଦାରଖ କରୁଛି।
ଏବଂ ଯେଉଁ ପିଲାମାନେ ବାହାରୁ ଆମ ପଞ୍ଚାୟତକୁ ଆସିବେ, ଆମେ ନିଷ୍ଠାର ସହିତ ଆମ ସହିତ ଯେଉଁମାନେ ସହଯୋଗ କରୁଛନ୍ତି ଯୁବଗୋଷ୍ଠୀ, ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ତାଙ୍କର କୌଣସି ଅସୁବିଧା ହେବନି, ତାଙ୍କୁ ଆମେ ଡରିବା ନାହିଁ, ଯେହେତୁ ସେ ଆମ ନିଜ ଲୋକ। ତାଙ୍କୁ କିପରି ସହଯୋଗ କରିବା, ସମସ୍ତେ ସୁସ୍ଥ ରହିବା, ସାମାଜିକ ଦୂରତା ଅବଲମ୍ବନ କରିବେ, ଏହି ପ୍ରକାର ବନ୍ଦୋବସ୍ତ ଅଛି।
ସମସ୍ତ ପ୍ରକାର ବ୍ୟବସ୍ଥା ଏ ପଞ୍ଚାୟତ ପକ୍ଷରୁ ସୁଚାରୁ ରୂପେ କରାଯାଇଛି ଏବଂ ଯେପରି ସେ ଶ୍ରମିକମାନେ ଆସିଲେ ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ସେମାନଙ୍କର ଖାଇବା ରହିବାର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଗ୍ରାମରକ୍ଷୀମାନେ ମଧ୍ୟ ଅଛନ୍ତି ଏବଂ ସେଠି ମଧ୍ୟ ସୁରକ୍ଷା ପାଇଁ ଦାୟିତ୍ୱ ଅଛନ୍ତି। ପାଖାପାଖି 30 ଜଣ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଏବେଠାରୁ ସରପଞ୍ଚ ନିଯୁକ୍ତି କରି ରଖିଛନ୍ତି, ଯେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବେ। ମୋଟାମୋଟି ଲକଡାଉନ୍ ପରେ ଆସିବାକୁ ଥିବା ଶ୍ରମିକମାନଙ୍କ ପାଇଁ ଏହି ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ସୁଚାରୁ ରୂପେ ସମ୍ପାଦିତ ହେବ ବୋଲି ମଧ୍ୟ ଆମେ ଆଶା ବ୍ୟକ୍ତ କରୁଛୁ। ଭଦ୍ରକ ଜିଲ୍ଲା ବାଣିତିଆ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲରେ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ଏଠାରେ କ୍ୟାମ୍ପ କରିବା ସହ ଏକ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଆର୍ପିଏଫ୍ ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। କମ୍ବିଂ ବେଳେ ଯବାନଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ ମାଓବାଦୀ। ପରେ ଯବାନମାନଙ୍କ ପାଲଟା ଆକ୍ରମଣର ମୁକାବିଲା କରି ନପାରି ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ।
ଆମର security forces including SOG and DVA boys, they retaliated gallantly and ସେମାନେ କାଉଣ୍ଟର ଫାୟାରିଂ ବି କଲେ ଇନ୍ ସେଲ୍ଫ ଡିଫେନ୍ସ। ତାକୁ ଦେଖିକି ସେଇଠୁ ଅନରୁଲି ଟେରେନ୍ର ବେନିଫିଟ୍ ନେଇକି ଆଉ ଡେନ୍ସ ଜଙ୍ଗଲର ବେନିଫିଟ୍ ନେଇକି ମାଓବାଦୀମାନେ ସେଇଠୁ ଦୌଡ଼ିକି ପଳେଇଲେ। ବେସ୍ଡ ଆଫ୍ଟର ଯେତେବେଳେ ସର୍ଚ୍ଚ ଅପରେସନ୍ କରାଗଲା ଏକ୍ସଚେଞ୍ଜ ଅଫ୍ ଫାୟାର ପରେ ଆମକୁ ବହୁତ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତି haversack, solar plate, Mao literature, rifle sling, shoes, bhujali, spade and ଇତ୍ୟାଦି ଇତ୍ୟାଦି।
ଲକଡାଉନ ବେଳେ ଘରକୁ ଫେରିବାକୁ ଆତୁର ପ୍ରବାସୀ। କୌଣସି ଉପାୟରେ ଘରକୁ ଚାଲିଯିବାକୁ ଅଣ୍ଟା ଭିଡ଼ିଛନ୍ତି। କିଏ ଚାଲି ଚାଲି ତ ଆଉ କିଏ ସାଇକେଲରେ ଯିବାକୁ ବ୍ୟଗ୍ର। ତୃତୀୟ ପର୍ଯ୍ୟାୟ ଲକଡାଉନରେ 750 କିଲୋମିଟର ଯାତ୍ରା କରି ପୁରୀକୁ ଫେରୁଛନ୍ତି 9 ଜଣ ଶ୍ରମିକ। ଛତିଶଗଡ଼ର ବିଳାସପୁରରେ ଥିବା ଆୱା ପାୱାର ଷ୍ଟିଲ୍ କମ୍ପାନୀରେ ଏମାନେ କାମ କରୁଥିଲେ। କାମ ବନ୍ଦ ହେବା ପରେ ଭୋକ ଉପବାସରେ ରହି ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 400 କିଲୋମିଟର ଯାତ୍ରା କରିଥିବା ବେଳେ ଆହୁରି 350 କିଲୋମିଟର ବାଟ ସାଇକେଲରେ ଯିବାକୁ ବାକି ରହିଛି। ପୁରୀ ପହଞ୍ଚିବାକୁ ଆହୁରି 5 ଦିନ ଲାଗିବ ବୋଲି ସେମାନେ କହିଛନ୍ତି। ମାଟ୍ରିକ ମୂଲ୍ୟାୟନକୁ ନେଇ ହଟିଛି ଦ୍ୱନ୍ଦ୍ୱ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ସାମାଜିକ ଦୂରତ୍ୱ ରକ୍ଷା କରି ରାଜ୍ୟର 60ଟି କେନ୍ଦ୍ରରେ ମୂଲ୍ୟାୟନ କରାଯିବ। ଆବଶ୍ୟକ ସ୍ଥଳେ ବୃଦ୍ଧି କରାଯାଇ ମୂଲ୍ୟାୟନ କେନ୍ଦ୍ର କରାଯିବାକୁ ମଧ୍ୟ ସୂଚନା ମିଳୁଛି। ତେବେ ଏତିକି ବେଳେ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବରେ ମଧ୍ୟ ପାଳନ କରାଯିବ। ମାଟ୍ରିକ ମୂଲ୍ୟାୟନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକ ପରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 20ରୁ ମୂଲ୍ୟାୟନ ଆରମ୍ଭ ହେଉଥିବା ବେଳେ 19 ତାରିଖରେ ପରୀକ୍ଷା କେନ୍ଦ୍ରରେ ରିପୋର୍ଟ କରିବେ ଅବଜର୍ଭର। ଖାତା ଦେଖା ବେଳେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନେଇ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। 45 ଦିନ ଭିତରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ହୋଇଛି। ସଠିକ୍ ମୂଲ୍ୟାୟନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜୁଲାଇ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ପ୍ରବଳ ଖରା ହେଉଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱତନ୍ତ୍ର ଇନସେଣ୍ଟିଭ୍ ପ୍ରଦାନ କରାଯିବ। ଗତ ମାର୍ଚ୍ଚ ମାସରେ high school certificate, state open school certificate ମଧ୍ୟମା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଆରମ୍ଭ ହୋଇଥିଲା। ମାତ୍ର ଗୋଟିଏ ଦିନ ହିଁ ଖାତା ଦେଖା ହୋଇପାରିଥିଲା। ଏହାପରେ କରୋନାକୁ ଆଖି ଆଗରେ ରଖି ମ୍ୟାଟ୍ରିକ୍ ମୂଲ୍ୟାୟନକୁ ସ୍ଥଗିତ ରଖିଥିଲେ ସରକାର।
ମେ 20ରୁ ଆରମ୍ଭ ହେଉଛି ଏବଂ ହିଟ୍ କଥାଟା ଅଛି, ତେଣୁ ହିଟ୍ ଜୋନ୍ ଅଛି, ତାକୁ ମଧ୍ୟ ସେଥିପାଇଁ ଖରାର କିପରି ଭାବରେ ମୁକ୍ତି ପାଇବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ରହିବ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ଏବଂ ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣ ଖର୍ଚ୍ଚ ଦିଆଯାଏ, ଚଳିତ ଥର ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି, ଏକ ଇନସେଣ୍ଟିଭ୍ ଦେବା ପାଇଁ ବୋର୍ଡ଼ ମଧ୍ୟ ନିଷ୍ପତ୍ତି କରିଛି। ସ୍ୱତନ୍ତ୍ର ଇନସେଣ୍ଟିଭ୍ ଦେବା ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଚଳିତ ବର୍ଷ ହେଇଛି, ଖାତା ଦେଖା ସମ୍ପର୍କରେ ଯେଉଁମାନେ ଆସିବେ ଯେଉଁମାନେ ଯିବେ ତାଙ୍କ ପାଖରେ ଯେଉଁ ଆସିବା ବିଭିନ୍ନ ସମସ୍ୟା ଅଛି ଆମେ ସମସ୍ତେ ଜାଣିଛେ, ସେ ସମ୍ପର୍କରେ ମଧ୍ୟ ଏକ ସ୍ୱତନ୍ତ୍ର ଇନସେଣ୍ଟିଭ୍ ଘଟଣା ବୋର୍ଡ଼ ଦେବା କଥା ତାଙ୍କ ସମ୍ପର୍କରେ ବିଚାର କରୁଛେ। ଏଇ ହେଉଛି କଥା। ତେଣୁ ଆମେ ଆଶା କରିବା, ଅନୁରୋଧ କରିବି ରଖିବି ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନର ସ୍ୱତନ୍ତ୍ର ପରିସ୍ଥିତିକି ଆବଶ୍ୟକତାକୁ ଉପଲବ୍ଧି କରି ନିଶ୍ଚିତ ଭାବରେ 19 ତାରିଖରେ ମେ 19ରେ ପହଞ୍ଚିବେ ଏବଂ ଖାତା ଦେଖା କାର୍ଯ୍ୟକ୍ରମ ଜୁଲାଇ ଶେଷ ଭିତରେ ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବ। ପିଲାମାନଙ୍କର କେଉଁ କଲେଜରେ ପଢ଼ିବେ, କେଉଁଠି ପଢ଼ିବେ, ଏ ସମସ୍ତ କଥା ସେ ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଆମେ ନିଶ୍ଚିତ ଭାବରେ ସେଥିରେ ସମସ୍ୟା କିଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ ବଳୟ। ମେ 13 ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏହା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ସୁମାତ୍ରା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ଟ୍ରୋପୋସ୍ଫିୟର ମଧ୍ୟ ଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ ସୃଷ୍ଟି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
ସମସ୍ତ ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।